ଗତ 16/3/2021ରେ ଆମର ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ତାଳଚେର ମେରାଇନ୍ ପୋଲିସ ଷ୍ଟେସନରେ ଯେଉଁ ଦେବାଶିଷ ଭୋଇ ରେଞ୍ଜ ଅଫିସର ଅଛନ୍ତି ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜରେ, ତାଙ୍କ ରିପୋର୍ଟରେ ତାଳଚେର ମେରାଇନ୍ PS case number 34 2021ରେ, section ହେଉଛି 332, 353, 307, 427, 34 IPC, read with section 51 Wildlife Protection ଆକ୍ଟରେ ଗୋଟେ କେସ୍ ହେଇଛି। ସେ କେସ୍ରେ ହେଇଥିଲା ଯେ ସେଇ ଗହିରମଥା ୱାଇଲ୍ଡ ଲାଇଫ୍ ଯେଉଁ ସାଞ୍ଚୁରୀ, ଯେଉଁ ପ୍ରୋଟେକ୍ଟେଡ଼ ଏରିଆ ଅଛି, ଯେଉଁଟାକି ଅଲିଭ୍ ରିଡଲେର ପ୍ରମୁଖ ସ୍ଥାନ, ବ୍ରିଡ଼ିଂ ଏବଂ ନେଷ୍ଟିଂ ସ୍ଥାନ, ଏବଂ ସରକାର ତାକୁ ଅକ୍ଟୋବରରୁ ମେ ପର୍ଯ୍ୟନ୍ତ ରେଷ୍ଟ୍ରିକ୍ଟେଡ଼ ଜୋନ୍ ଡିକ୍ଲେୟାର କରିଛନ୍ତି। এই ରେଷ୍ଟ୍ରିକ୍ଟେଡ଼ ଏରିଆ ମଧ୍ୟରେ 15/3/2021 ରାତିରେ, ରାତି ପ୍ରାୟ 10ଟା 30 ସମୟରେ ନ୍ୟୁ ଜନନୀ 1 ଗୋଟେ ଗହିରମଥା ମ୍ୟାରାଇନ୍ ସାଞ୍ଚୁରୀକୁ ପଶି ଆସି ଫିସିଂ କରୁଥିଲା, ଯେଉଁଥିପାଇଁ ଯେଉଁ ପେଟ୍ରୋଲିଂ ଟିମ୍ ଥିଲେ, ସେ ପେଟ୍ରୋଲିଂ ଟିମ୍ ତାଙ୍କୁ ପ୍ରୋଟେକ୍ଟ କଲେ ଏବଂ ତାଙ୍କୁ ସେଇ ଡିପ୍ ସି ଏରିଆରେ ସେଇ ଯେଉଁ ବୋଟ୍ରେ ଥିଲେ କ୍ରୁ ମେମ୍ବର୍ସ ଏବଂ ତାଙ୍କର 11-12 ଜଣ ମେମ୍ବର୍ସ ଥିଲେ, ସେମାନେ ତାଙ୍କୁ ଆଟାକ୍ କରିଥିଲେ, ଯେଉଁଟାକି ତାଙ୍କ ବୋଟ୍ ଭାଙ୍ଗି ଯାଇଥିଲା। ତାଙ୍କୁ ମାରିଦେବାର ଉଦ୍ଦେଶ୍ୟ ରହିକି ସେମାନେ ଆଟାକ୍ କରିଥିଲେ ଏବଂ ତାଙ୍କୁ ଆସଲ୍ଟ ବି କରିଥିଲେ। ଆସଲ୍ଟ କରି ତାଙ୍କର ଇଞ୍ଜୁର୍ଡ଼ ବି ହେଇଥିଲେ, ଚାରି ଜଣ, ପାଞ୍ଚ ଜଣ, ପାଞ୍ଚ ଜଣ ଇଞ୍ଜୁର୍ଡ଼ ହେଇଛନ୍ତି। ଏବଂ ଯେତେବେଳେ ସେ ତାଙ୍କୁ ଆଟାକ୍ କରି ବାରମ୍ବାର ଯେତେବେଳେ ପଛକୁ ଆଟାକ୍ କରିଛନ୍ତି, ଏମାନେ ତାଙ୍କ ଜୀବନ ବଞ୍ଚାଇବା ପାଇଁ ସେ ଗୋଟେ ଏରିଆକୁ ଆଶ୍ରୟ ନେଇଥିଲେ, ବାହୁବଳି ଏରିଆରେ ଆଶ୍ରୟ ନେଇଥିଲେ ଏବଂ ତା ପରଦିନ ସେମାନେ ରିପୋର୍ଟ ଦେଇଛନ୍ତି, ଏ ଯେଉଁଥିପାଇଁ କେସ୍ ହେଇଛି। ଏବଂ ଏଇ କେସ୍ରେ ସରକାର ତୁରନ୍ତ ପଦକ୍ଷେପ ନେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଦ୍ୱାରା, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଦ୍ୱାରା ପାରାଦ୍ୱୀପରୁ ବୋଟ୍, ମାନେ ସ୍ପିଡ଼ ବୋଟ୍ ଆସିଥିଲା ଏବଂ ଫୋର୍ସ ବି ଡିପ୍ଲୟ ହେଇଥିଲା ହାଇକୋର୍ଟର, ଅନରେବଲ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ। ଏବଂ ଫୋର୍ସ ଏବଂ ବୋଟ୍ ମେମ୍ବର୍ସ, ବୋଟ୍ର ଆମର government boat members, IIC Talcher Marine lead କରି ଏବଂ ଡିପ୍ ସିରେ ଏଇ ଗତ 8/4/2021ରେ ସେ ଇନଭଲ୍ଭ ଯେଉଁ ନ୍ୟୁ ଜନନୀ ଟ୍ରଲର, ଯେଉଁଟାକି ଆଟାକ୍ କରିଥିଲା ପୁଲିସର, ମାନେ ଆମର ଫରେଷ୍ଟ ରେଞ୍ଜ ଅଫିସର ଯେଉଁ ବୋଟ୍କୁ ଆଟାକ୍ କରିଥିଲେ, ସେଇ ନ୍ୟୁ ଜନନୀକୁ ସିଜ୍ କରାହେଇଥିଲା ଏବଂ ଟୋଟାଲ 11 ଜଣ ଆସାମୀକୁ ଗିରଫ କରାଯାଇଛି, ଯେଉଁଟାକି ଏଇଟା ରେଷ୍ଟ୍ରିକ୍ଟେଡ଼ ଏରିଆ, ସରକାରଙ୍କର ରେଷ୍ଟ୍ରିକ୍ଟେଡ଼ ଏରିଆ ଜାଣି ସୁଦ୍ଧା ସବୁ ଏଇ ଯେଉଁ ନ୍ୟୁ ଜନନୀର ଯେଉଁ ଅନର ଅଛନ୍ତି, ସେ ଜାଣିକିରି ତାଙ୍କର ମେମ୍ବର୍ସମାନଙ୍କୁ, ବୋଟ୍ ମେମ୍ବର୍ସମାନଙ୍କୁ ନେଇ ଏଇଟା ଫିସିଂ କରିଛନ୍ତି। ଏବଂ ଏଇ ଯେଉଁ ନ୍ୟୁ ଜନନୀ MM 514 ଯେଉଁ ବୋଟ୍ ନମ୍ବର, ଏଇ ନମ୍ବର 2019-20ରେ ବି କେସ୍ ହେଇଛି ତାଙ୍କ ନାଁରେ। ତଥାପି ସେ ଜାଣି ମଧ୍ୟ ସେ ଫିସିଂ କରିବା ପାଇଁ ଆସିଛନ୍ତି ଏବଂ ଏହା ଜାଣିଶୁଣି ସେ ଅଫେନ୍ସ କରିଛନ୍ତି, ଯେଉଁଥିପାଇଁ ଏସବୁ କେସ୍ ହେଇଛି। କେସ୍ରେ ଆମର IIC Talcher marine ଏବଂ ବୋଟ୍ ଷ୍ଟାଫ୍, 12 ବୋଟ୍ ଷ୍ଟାଫ୍ ଏବଂ ଫରେଷ୍ଟ ଅଫିସର ଏସବୁ ମିଶିକି ଜବତ କରାହେଇଛି, ବୋଟ୍ ଜବତ କରାହେଇଛି। ଆକୁ ଆରେଷ୍ଟ ହେଇଛି, ଆଜି ଫରାର ଅଛନ୍ତି।
ସାର୍, କେତୋଟି ବୋଟ୍ ଜବତ କରାହେଇଛି ଆଉ କେତେ ଜଣ ଆରେଷ୍ଟ ହେଇଛନ୍ତି? କ'ଣ କ'ଣ ତାଙ୍କ ପାଖରୁ ଅସ୍ତ୍ର ଶସ୍ତ୍ର ଜବତ କରାଯାଇଛି?
ଯେ ନ୍ୟୁ ଜନନୀ MM 514 ବୋଟ୍ ଜବତ ହେଇଛି ଏବଂ ସେଥିରୁ ୱେପନ୍ ଅଫେନ୍ସ ବି ଜବତ ହେଇଛି, ପନିକି ଜବତ ହେଇଛି, ଲାଠି ଜବତ ହେଇଛି ଏବଂ ଟୋଟାଲ 11 ଜଣ ଯେଉଁ କ୍ରୁ ମେମ୍ବର ସହିତ ଟୋଟାଲ 11 ଜଣ ବୋଟ୍ ମେମ୍ବର ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ଼ ଅଛନ୍ତି।
ଆଉ କିଏ ରହିଯାଇଛନ୍ତି ନା?
ସମସ୍ତେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି।